ଚାପିଦେଲା ଟ୍ରକ୍ ଚକା, ବାଟି ହୋଇଗଲେ ଦୁଇ ଭଉଣୀ। ହଁ ଦର୍ଶକ ବନ୍ଧୁ, କେତେ ଖୁସି ମନରେ ଘରକୁ ଯାଉଥିଲେ ଦୁଇ ଭଉଣୀ, କିନ୍ତୁ କଣ ହେବ, ବାଟରେ ଜଗି ବସିଥିଲା ଯମ। ଏମିତି ଭାବରେ ଟ୍ରକ୍ଟି ପଛଆଡୁ ଆସି ଧକ୍କା ଦେଲା ଯେ ଦେହ ଉପରେ ସିଧା ଚଢ଼ିଗଲା ଟ୍ରକ୍ର ପଛ ଚକା, ଆଉ ସେଇ ରାସ୍ତା ଉପରେ ହିଁ ବାଟି ହୋଇଗଲା ନାବାଳିକାର ଦେହ। ଏତେ ଭୟଙ୍କର ଦୁର୍ଘଟଣା ଥିଲା ଯେ ରାସ୍ତା ଯାକ ପଡ଼ିଛି ଖାଲି ରକ୍ତ ଆଉ ରକ୍ତ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ରାଜମୁଣ୍ଡା ବାଇପାସ୍ 47 ନମ୍ବର ଜାତୀୟ ରାଜପଥଠାରେ କିଛି ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବୋଧେ ସମସ୍ତଙ୍କ ମନରେ ଦୀର୍ଘଦିନ ପାଇଁ ମନେ ରହିବ। ଟ୍ରକ୍ ଧକ୍କାରେ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦାଦା ଗୁରୁତର ହୋଇପଡ଼ିଛନ୍ତି। ଲହୁଣୀପଡ଼ା ଥାନା ଅନ୍ତର୍ଗତ କୋଳିପୋଷ ଗାଁର ନରେଶ ଠାକୁରଙ୍କର ପୁଅ ସୁଧୀର ଠାକୁର ଏବଂ ତାଙ୍କର ଦୁଇ ଝିଆରୀ ନିଜ ଗାଁର ସ୍କୁଟି ଯୋଗେ ବଣାଇ ଯାଉଥିଲେ। ଆଉ ଏତିକି ବେଳେ ରାଜାମୁଣ୍ଡା ବାଇପାସ୍ ରାସ୍ତାର ଗୋଲେଇ ଛକ ଅତିକ୍ରମ କରୁଥିବା ବେଳେ ଯମ ଭାବରେ ଟ୍ରକ୍ଟି କୋଉଠି ଥିଲା କେଜାଣି, ରାଉରକେଲାରୁ ବାରକୋଟ ପଟେ ଯାଉଥିବା ଗୋଟିଏ ଟ୍ରକ୍ଟି ସେ ସ୍କୁଟିଟିକୁ ପଛଆଡ଼ୁ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟିରେ ବସିଥିବା ତିନି ଜଣ ଯାକ ତଳେ ଛିଟିକି ହୋଇ ଦୁଲଦାଲ ହୋଇ ପଡ଼ିଯାଇଥିଲେ, ଆଉ ଟ୍ରକ୍ର ପଛ ଚକାଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଏଥିରେ ସୁଧୀର ଠାକୁରଙ୍କ ଡାହାଣ ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଦୁଇ ଭଉଣୀକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲା ଲହୁଣୀପଡ଼ା ପୋଲିସ। ଏଥିରେ ସ୍ଥାନୀୟ ଲୋକେ ମଧ୍ୟ ସହାୟତା କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ପଠାଇ ଦେଇଥିଲେ ରାଉରକେଲା ସରକାରୀ ଡାକ୍ତରଖାନାକୁ, କିନ୍ତୁ ସେଠାରେ ଦୁଇ ଭଉଣୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। କିଛି ଏମିତି ସୂଚନା ପ୍ରଦାନ କରିଛି ପୋଲିସ। ସେପଟେ ଟ୍ରକ୍ ଏବଂ ସ୍କୁଟିକୁ ପୋଲିସ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଥିବା ବେଳେ ଏଭଳି ହୃଦୟ ବିଦାରକ ଦୁର୍ଘଟଣା ଘଟାଇ ଟ୍ରକ୍ ଚାଳକ କିନ୍ତୁ ଫେରାର ମାରିଛି। ଲହୁଣୀପଡ଼ାରୁ ବିଭୂତିଭୂଷଣ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।